ଆମର 9 ନମ୍ବର ୱାର୍ଡ଼ରେ ଏକ ଜଳଛତ୍ର ଉଦ୍ଘାଟନ ହେଇଛି। ସବୁ ମା' ମାନେ, ଆମର ଯୁବମାନେ, ଯୁବବନ୍ଧୁମାନେ ସମସ୍ତେ ଆଜି ଉପସ୍ଥିତ ରହି ଏ ଆମର ଜଳଛତ୍ରର ଖୋଲାଯାଇଛି। ସେଥିରେ ସମସ୍ତଙ୍କ ଉପକାର ହେଇପାରିବ ଏବଂ ସମସ୍ତେ ଖରା ଯେଉଁ ହେଉଛି, ଖରାକୁ ଆଖିରେ ରଖି ଏ ଯେଉଁ ସେବା ମନୋବୃତ୍ତି ନେଇକି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଏ କାର୍ଯ୍ୟକ୍ରମ ନେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଚାଲିଲି ରୁବିନା ମ୍ୟାଡ଼ାମ।
ମୋ ନାଁ ରୁବିନା ପରିଡ଼ା, ମୁଁ ଭୁବନେଶ୍ୱର ଜିଲ୍ଲାର ସାଙ୍ଗଠନିକ ସାଧାରଣ ସମ୍ପାଦିକା ଅଛି। ଦେଖନ୍ତୁ, ଆମେ ତ ନିଶ୍ଚିନ୍ତ ଭାବରେ ବିଧାୟକଙ୍କ ସହିତ ଅଛୁ ଆଉ ବିଧାୟକଙ୍କ ସହିତ ରହିବୁ। ଆମର ଏଠି ପ୍ରତ୍ୟେକ ବର୍ଷ ଜଳଛତ୍ର ହୁଏ। ଆମେ ଗୋଟିଏ ଦିନ ପାଇଁ ଏଠି ଜଳଛତ୍ର କରୁନି, ଆମର କଣ୍ଟିନ୍ୟୁ ଏ ଜଳଛତ୍ରଟା ପ୍ରାୟ 2 ମାସ ପାଖାପାଖି ହୁଏ। ଏ ବର୍ଷ ଯେହେତୁ ଇଲେକ୍ସନ୍ ଅଛି, ମୁଁ ଟିକେ ଏପଟ ସେପଟ ହେଇଯିବାରୁ ଟିକେ ଡେରିରେ ଖୋଲା ହେଇଛି। କିନ୍ତୁ ଯେ ପର୍ଯ୍ୟନ୍ତ ବର୍ଷା ନ ହେଇଛି ଏବଂ ଲୋକମାନଙ୍କର ତୃଷ୍ଣା ଯେପର୍ଯ୍ୟନ୍ତ ମାନେ ନିଜକୁ ଅନୁଭବ କରିନା, ସାଟିସ୍ଫ୍ୟାକ୍ସନ୍ ଭାବି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଜଳଛତ୍ର ବ୍ୟବସ୍ଥା ଚାଲିବ। ଯେହେତୁ ଏଠି ଆମର ଷ୍ଟେସନଟା ଅଛି, ସ୍କୁଲ ଅଛି, ବିଭିନ୍ନ ପଦଯାତ୍ରା ପଦଚାରୀମାନେ ଅଛନ୍ତି, ଏଠି ଜଳଛତ୍ରଟା ଖୋଜିଲେ ଆମେ ନିଜକୁ ଗୋଟେ ଲୋକମାନଙ୍କ ସେବା କରୁଛୁ ବୋଲି ଭାବୁ।
କେତେ ବର୍ଷ ହେଲାଣି ଜଳଛତ୍ର କରୁଛନ୍ତି? କେତେ ବର୍ଷ ହେଲାଣି?
ଆମେ ଏଠୁ 5 ବର୍ଷ ପରେ ହେଲାଣି ଖୋଲିଛୁ, ଆଉ ଏ ବର୍ଷ ମିଶେଇକି 6 ବର୍ଷ ହେଲା। ଆମର କଣ୍ଟିନ୍ୟୁ 2 ମାସ ପାଖାପାଖି ଚାଲେ ଏଠି ଜଳଛତ୍ର।
ଭୁବନେଶ୍ୱର ପ୍ରାୟ ଦେଖିବାକୁ ପଡ଼େ ଜଳସେବା ଛତ୍ର କହିବେ ଆପଣ?
ଦେଖନ୍ତୁ, ଆମର ଇଏ ଜଳଛତ୍ର ଆମେ ରାଜନୀତି ପାଇଁ କରୁନୁ କିମ୍ବା କୌଣସି ଲୋକ ଦେଖାଣିଆ ପାଇଁ କରୁନୁ, ଆମେ ଆମର ପ୍ରକୃତ ଲୋକ ସେବା ପାଇଁ କରୁଛୁ। ଯେହେତୁ ଆମେ ପ୍ରତ୍ୟେକ ଲୋକଙ୍କର ଯେପର୍ଯ୍ୟନ୍ତ ଲୋକମାନଙ୍କର ଦରକାର ଅଛି, ଆମେ ସେ ପର୍ଯ୍ୟନ୍ତ ଜଳ ଯୋଗାଇବୁ। ଆଉ ଏମିତି ଗରମ ଯେପର୍ଯ୍ୟନ୍ତ ଚାଲିଥିବ, ନିଶ୍ଚିତ ଭାବରେ ଜଳ ପ୍ରଦାନ କରୁଥିବୁ। ସେଥିସହିତ ଆମର 2-3 ପ୍ରକାର ଜଳ ହୁଏ। ଗୋଟେ ମିଠା ଦହି ହୁଏ, ଗୋଟେ ରାଗ ଦହି ହୁଏ। ଛୋଟ ପିଲାମାନେ ପିଇପାରିବେନି ବୋଲି ମିଠା ଦହି କରୁ। ଜଲଜିରା ପାଣି କେହି କେହି ଖୋଜନ୍ତି, ଲେମ୍ବୁ ପାଣି ମଧ୍ୟ କେହି କେହି ଖୋଜନ୍ତି। ତା ସହିତ ଥଣ୍ଡା ପାଣି, ଯେଉଁଟାକି କେବଳ ସାଧା ପାଣି, ତାକୁ ମଧ୍ୟ ଆମେ ଏଠି କରିଥାଉ।
ମୋ ନାଁ ପ୍ରଦ୍ୟୁତ କୁମାର ପରିଡ଼ା, ସମାଜସେବୀ। ଦେଖନ୍ତୁ, ଆମର ପ୍ରଥମେ ତ ବହୁତ ଖରା ହେଉଥିଲା, ସେ କରନ୍ତି। ଆମର ଏଇଟା ମୁଁ ପର୍ସନାଲ ଏଇଟା କହୁଛି ଯେ ମେ 1ରୁ ଆମର ଆରମ୍ଭ ହୁଏ ଏବଂ ଜୁନ୍ 30 ପର୍ଯ୍ୟନ୍ତ ଏଇଟା ହୁଏ ଜଳଛତ୍ର। ସବୁଦିନ ଦହିପଣା ଆଉ ଲେମ୍ବୁ ପାଣି ଆଉ ସାଦା ପାଣି, ତିନିଟା ଆଇଟମ୍ ରହେ ଆମର। ଆଉ ଯେହେତୁ ଏଠି ଗୋଟେ ବସ୍ ଷ୍ଟାଣ୍ଡ ଆଉ ମଞ୍ଚେଶ୍ୱର ରେଲୱେ ଷ୍ଟେସନ୍ ଏବଂ ମୋ ବସ୍ର ପେଣ୍ଠସ୍ଥଳୀ, ଏଠି ଲୋକମାନେ ଆସି ଓହ୍ଲେଇକି ମିନିମମ୍ ହାଫ୍ କିଲୋମିଟର ଗାଁ ଭିତରକୁ ଯାଆନ୍ତି। ତେଣୁ ତା ଭିତରେ ଏଠି ପାଣି ଟିକେ ପିଇ ଦେଇକି ପଳେଇଲେ ସେଇଟା ଶାନ୍ତି। ଏଇଟା କୌଣସି ଫେସନରେ ନୁହଁ, ପ୍ରକୃତରେ ଏଇଟା ଜଳଦାନଟା ହେଉଛି ଅନ୍ନଦାନ, ଜଳଦାନ ହେଉଛି ଭଗବାନଙ୍କର ମାନେ ଆଶୀର୍ବାଦର ଦାନ। ସେଇଆକୁ ଲକ୍ଷ୍ୟ ରଖି ଆମେ କରିଛୁ।
ଭୁବନେଶ୍ୱର ଜଳଛତ୍ର ବହୁତ ଜାଗାରେ ଖୋଲା ହେଇଛି, ଖୋଲୁଛନ୍ତି, ତାପରେ ଜଳଛତ୍ର ଦେଖିବାକୁ ମିଳୁନାହିଁ।
ବଢ଼ିଆ କୋଶ୍ଚିନ୍ଟା ପଚାରିଛନ୍ତି ଆପଣ। ଆପଣଙ୍କୁ ମିଡ଼ିଆଙ୍କୁ ମୁଁ ଅନୁରୋଧ କରୁଛି, 30 ଦିନରୁ 50 ଦିନ ଆପଣ ସକାଳ 8ଟାରୁ 1 2ଟା ପର୍ଯ୍ୟନ୍ତ ଏବଂ ପାଣି ବି ଷ୍ଟକ୍ ଥିବ। ଆପଣ ଇମିଡ଼ିଏଟଲି କେଉଁ ଦିନ ଆସିବେ, 50 ଡେଜ୍ ଭିତରେ ଦେଖିବେ, ଯଦି ଖାଲି ଥିବ ତାହେଲେ ନେକ୍ସଟ ଟାଇମ୍ ଜଳଛତ୍ର କଲାବେଳକୁ ଏଇ କୋଶ୍ଚିନ୍ ମୋତେ ପଚାରିବେ, ଭଲ ଲାଗିବ। ଏଇଟା ମୋର ଗ୍ୟାରେଣ୍ଟି ଏବଂ ଯେମିତି ହେଲେ ଆମର ସହଯୋଗୀଙ୍କ ଗ୍ୟାରେଣ୍ଟି, ଯେମିତି ହେଲେ ଆମେ ଏହାକୁ କଣ୍ଟିନ୍ୟୁ କରୁ, ଜମା ଏଇଟା ଖିଲାପ କରୁନୁ। ଜଳ ଦାନ କରିବା ପାଇଁ ଆମେ କରିଛୁ। ଆମେ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ହଉ କିମ୍ବା ନାଁ ନେବା ପାଇଁ ଏସବୁ ଆମେ କରୁନାହୁଁ। ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।